ଜିଲ୍ଲା ମୁଖ୍ୟ ସ୍ବାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଗୋଷ୍ଠୀ ଓ ଉପସ୍ବାସ୍ଥ୍ୟ କେନ୍ଦ୍ରରେ ଗାସ୍ଥ୍ୟସେବା କ୍ଷେତ୍ରରେ ବରିଷ୍ଠ ସହଯୋଗରେ ଆଉଟସୋର୍ସି କର୍ମଚାରୀଙ୍କ ଗୁରୁତ୍ବପୂର୍ଣ ଭୂମିକା ରହିଛି। ବର୍ତ୍ତମାନ ସର୍ଭିସ ପ୍ରୋଭାଇଡ଼ର ସଂସ୍ଥା ବଦଳିଲେ ଶତାଧୂକ କର୍ମଚାରୀଙ୍କ ନିନୂତନ ଦାୟିତ୍ବ ପାଇଥିବା ସଂସ୍ଥା ଓ ସମ୍ପୃକ୍ତ କିଛି ଦଲାଲ ମୋଟା ଅଙ୍କର ଆର୍ଥିକ କରବାରରେ ଯୁକ୍ତିରେ ମଧ୍ୟ ମାତିଥିବାର ଦେଖିବାକୁ ମିଳିଛି ବୋଲି ଗେଟବଳାର ଏନଜିଓ ହଲ ଆୟୋଜିତ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ କୁହାଯାଇଛି। ଏପରିକି ଏହି ଘଟଣାକୁ ଓଡ଼ିଶା ମେଡ଼ିକାଲ ଆ.ର.ଟ.ସୋ.ସି କର୍ମଚାରୀ ସଂଘ ନିନ୍ଦା କରିଛି। ଜିଲ୍ଲା ସ୍ବାସ୍ଥ୍ୟ ସଂଘର ସଭାପତି ହିମାଂଶୁ ପଟ୍ଟନାୟକଙ୍କ ସଭାପତିତ୍ବରେ ଆୟୋଜିତ ବୈଠକରେ ସମସ୍ତ ପୂରାତନ କର୍ମଚାରୀଙ୍କୁ ଅଭିଜ୍ଞତା ଭିରିରେ ପୁନଃ ନିଯୁକ୍ତି ସହ ବେଆଇନ ଆର୍ଥିକ କାରବାର ବନ୍ଦ କରିବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏଠାରେ କୁହାଯାଇଛି। ସଂଘର ଉପଦେଷ୍ଟା ରାମଚନ୍ଦ୍ର ଷଡ଼ଙ୍ଗୀ, ଇଫଟୁ ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ସଂଘର ସମ୍ପାଦକ ସୂର୍ଯ୍ୟ ନାରାୟଣ ବେହେରା, ସଫେଇ କର୍ମଚାରୀ ନେତା ଉତ୍ତମ ନାଯଳ, ଆଉଟସୋସିଂ କର୍ମଚାରୀ ସଂଘ ରାଜ୍ୟ ନେତା ପ୍ରଶାନ୍ତ ପରିଛା।